ସୋ ଗାଇସ୍, ଆମେ ସକାଳୁ ଉଠିକି ସମସ୍ତେ ବାହାରି ପଡ଼ିଥିଲୁ, ଯେହେତୁ 15 ଅଗଷ୍ଟ ଆଜି ଥିଲା। ସୋ ଆମେ ବାହାରି ପଡ଼ିଛୁ ସମସ୍ତେ ଯିବା ପାଇଁ।
କ'ଣ ହେଇଛି? କ'ଣ ଖାଇବା ପାଇଁ ହେଇଛି ତମର?
ଫାଷ୍ଟ ତ ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଗୋଟାଏ ପୁରୀ
ଯିବାର ଅଛି ତ ଆମର କୁଆଡ଼େ କୁଆଡ଼େ ସବୁ ପ୍ଲାନିଂ
କ'ଣ ମୁଁ କିଛି ଜାଣିନି କ'ଣ ଅର୍ଡର ଦେଇଯାଇଛି।
କ'ଣ ଅର୍ଡର ଦେଇ ଦେଇଛନ୍ତି, କିନ୍ତୁ ଆସିକି ପହଞ୍ଚିଲା କ'ଣ ଖାଇଲା ଖାଇଲା ବେଳକୁ ନା ଭଲ ଲାଗୁନି।
ସେ କରିଛନ୍ତି। ଖାଇବା ତ ଆସିଯାଇଥିଲା, ଖାଇକି ହିଁ ଏବେ ଯିବାର ଅଛି। ଦେଖିବା କୁଆଡ଼େ କ'ଣ ଯାଉଛି କ'ଣ ନାହିଁ। ଏବେ ତ ବର୍ଷା କିଛି ଆଜି ହେଉନାହିଁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
କେମିତି ଲାଗୁଛି?
ବାହାରୁ
କେମିତି ଲାଗୁଛି?
ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ
ବହୁତ ଜାଗା ବୁଲିବା ପାଇଁ।
କୁଆଡ଼େ କୁଆଡ଼େ ଯିବ ଟିକେ କହିଦିଅ।
ଆଣ୍ଡ କୁହନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ। ଆଣ୍ଡ ହଁ, ଏଗେନ୍ ବି କହୁଛି,
ଇଣ୍ଡିଆ ଗେଟ୍,
ଇଣ୍ଡିଆ ଗେଟ୍ ବୁଲିବ, ଆଉ କୁଆଡ଼େ?
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍
ଲାଲକିଲ୍ଲା, ଇସ୍କନ ମଠ।
ଆଜି ଦେଖ, ମାନେ ଜନ୍ମାଷ୍ଟମୀ, ଗୋଟେ ପିଲା ପିଆଜ ଖାଉଛି।
କରିଦିଅନ୍ତୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଓକେ, ତ ଚାଲନ୍ତୁ
ହଁ, ତ କ'ଣ ହେଲା?
ପିଆଜ ଖାଉଛି।
ଆଜିର
ମୁଁ ସବୁ ଖାଏ।
ଇଏ ଏଠି ପିଲା ଗୋଟେ ଗାଧେଇନି ପାଧେଇନି, ସକାଳୁ ବୁଲୁଛି, ଦାନ୍ତ ଏବେ ଘଷୁଛି।
ଡେରେ କ'ଣ ହେଉଛି କ'ଣ ନାହିଁ। ସମସ୍ତେ ଆମେ ତ ବାହାରି ଅଲରେଡ଼ି ସାରିଲାଣୁ, ସୋ ଯିବା ଚାଲ ଆଉ।
10ଟା ବାଜିଲାଣି, 10ଟା ବାଜିଲାଣି, ଦାନ୍ତ ଏବେ ଘଷା ହଉଛି।
ସୋ ଫାଇନାଲି ଆମେ ସେକେଣ୍ଡ ଡେରେ ବାହାରି ପଡ଼ିଲୁ ଯିବା ପାଇଁ। କେହି ଆଣିନାହାନ୍ତି, ସେଇଠି ଥିଲା ସେମିତି। ଫାଇନାଲି ଆମେ ସମସ୍ତେ ବାହାରି ପଡ଼ିଲୁ। ଏଠି ଆମର ଟିମ୍। ଆଜି ଯିବା କୁଆଡ଼େ ଗୋଟେ ଯିବା ଆଉ।
ଟିକେ।
ହଁ।
ମୋର ଗୋଟେ ହାଫ୍।
ହଁ, ଏଇଟା କଣ ଫୁଲ୍? ଆରେ ମୋର ବି ଫୁଲ୍, ମୋର ଗୋଟେ ଫୁଲ୍। ଆଉ ହାଫ୍ରେ ଆଉ କେତିକି ଥିବ?
ଏ ହାଫ୍ ଆଣ ମୋ ପାଇଁ।
ହଁ, ଏଠି ଆମେ ଫ୍ରୁଟ୍ସ ସାର୍ ଖାଉଛନ୍ତି। ସାର୍ ଖାଉଛୁ ତାର ସେଠି ସେ ବ୍ଲଗ୍ ବନେଇବା ଚାଲିଛି। କାଲି ବନେଇ ପାରିନଥିଲା, ତା ବହୁତ ମନ ଦୁଃଖ। ସକାଳୁ ସକାଳୁ ବାହାରି ପଡ଼ିଲେ ଆମେ। ଏଇଠି ଖାଇକି ହିଁ ଆମେ ମେଟ୍ରୋକୁ ଯିବୁ। ଫାଷ୍ଟ କୋଉଠିକି ଯିବା ସାର୍? ଏବେ କୋଉଠିକି ଯିବା ମେଟ୍ରୋରୁ? ଇଣ୍ଡିଆ ଗେଟ୍ ଏବେ ଯିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୋଡ଼ରେ। ଯିବୁ ଏବେ କୁଆଡ଼େ? ଇଣ୍ଡିଆ ଗେଟ୍ ବୁଲିବାକୁ ଯିବୁ। ତ ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ ତ ଜରୁରୀ। କ'ଣ ଖାଉଛ ବ୍ରେକଫାଷ୍ଟରେ? ଏଇଟା ଫଳମୂଳ, 10 15 ପ୍ରକାର ଫଳ ଖାଉଛନ୍ତି ମିସ୍ ରଞ୍ଜନା ମ୍ୟାଡ଼ାମ, ପୁରା ସକାଳୁ ସକାଳୁ ବଡି ହାଇଡ୍ରେଟ୍ ରହିବ ବୋଲି।
ଖାଉଛ
ଏଇଠି ଅଛନ୍ତି ଏଡି ମ୍ୟାମ୍, ସିଏ ବି ଖାଇବେ, ସେ ଖାଇ ପିଇ ସାରିଲେଣି। ଏଠି ଅଛନ୍ତି କ'ଣ ବାରିଶ।
ଆମେ ମେଟ୍ରୋରେ ପହଞ୍ଚିଗଲୁ ଆଣ୍ଡ ଆମକୁ ଏବେ ଯିବାର ଅଛି ଫାର୍ଷ୍ଟ ଇଣ୍ଡିଆ ଗେଟ୍। ଏଠି ଆମର ଟିକେଟ୍ ହେଉଛି। ଓକେ, ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ପହଞ୍ଚିଗଲୁ, ବଟ୍ ଏଠି ଦେଖିଲା ବେଳକୁ ଦେଖନ୍ତୁ ବହୁତ ଜୋରରେ ବର୍ଷା ହେଉଛି, ବର୍ଷା। ଆମେ ଏବେ ଚାଲିଲୁ ଅଟୋରେ ଇଣ୍ଡିଆ ଗେଟ୍। ଦେଖନ୍ତୁ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ସେ ଅଙ୍କଲ ଆମକୁ ନେଇକି ଟୋଟାଲ ଭିତରେ ହିଁ ଛାଡ଼ିବେ। ଆମର ଅଧା ଲୋକ ସେ ଅଟୋରେ ଆସୁଛନ୍ତି ପଛରେ। ଆଗରେ ଆଉ ସେ ଆଗ ଅଟୋଟା ହଉଛି ଆମ ଅଟୋ ଯାଉଛି। ଟୋଟାଲ ବର୍ଷାରେ ଆମେ ଆସିଛୁ ଏଠି ବୁଲିବା ପାଇଁ। ଏଠି ବର୍ଷାରେ ଆମେ ଆସିଛୁ ବୁଲିବା ପାଇଁ। କଣ ନା ଇଣ୍ଡିଆ ଗେଟ୍ କୁଆଡ଼େ ଗଲା? ଦେଖନ୍ତୁ, ପୁରା ଓଦା। କୋଉ ଏଇଟା ବୁଲିବା ପାଇଁ ଆସିଛୁ ଇଣ୍ଡିଆ ଗେଟ୍। ଏଠି ସେ ଶୁଖିଲାଣି।
ଓଦାରେ ବୁଲିବାକୁ।
ଏତେ ବଡ଼ ଟେବୁଲ ଫ୍ୟାନ୍ ଗୋଟେ ନେଇକି ଆସିଛି। ଇଏ କହୁଛି ମୁଁ 2000 ଟଙ୍କା ଡ୍ରେସଟା ଆଣିଛି, ନଷ୍ଟ ହେଇଯିବ।
ମୋର ଧଳା 2000 ରୁପିଜ୍ର ଡ୍ରେସ୍ଟା ଧଳା, ବର୍ଷା ପାଣି ପଡ଼ି ଓଦା ହେଇଯିବନି? 2000, ଇଏ 2500, ଏଇଟା ଆଙ୍କର 3500, ସବୁ ମାନେ ନଷ୍ଟ ହେଇଯିବନି ବର୍ଷା ପାଣିରେ?
ଫାଇନାଲି ଆମ ପାଇଁ ଛତା କଣ ରେନକୋଟ୍ କିଣିକି ସେ ଆଣିଛି 50 ଟଙ୍କା ଲାଗେ। ସେଠି ଫୋପାଡୁଛି ଟେନସନ୍।
ଏଠି ଟେନସନ୍ କ୍ୟାଚ୍ ଧରୁଛନ୍ତି ଏଇଠି।
ହଁ, ଆସିଗଲା ଆମର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରେନକୋଟ୍। ଆମେ ପିନ୍ଧିକି ଏଇନା ପୁରା ଘୁରିବୁ ଆଉ। ହଁ, ଆମ ପାଇଁ ଆରେ ଆଉ ଗୋଟେ ହଁ ଅଛି। ଜରି ଗୋଟେ ଗୋଟେ ମିଳିଯାଇଛି। ଏଇଟା ଆମ ରେନକୋଟ୍, ଏଇଟା ୟାଙ୍କର।
ଫାଇନାଲି ଆମେ
ସାର୍ ପିନ୍ଧ। ହଁ, ୟାର ଏଇଟା ଗୋଟେ। ସିଏ ସେଠି ପିନ୍ଧି ଚାଲିଛି। ଭଲସେ କର।
କଣ ହେଇଗଲା କଣ?
ହଁ, ହେଲା ହେଲା। ଆହୁରି ଆମ ପିଲା ସବୁ ସେଠି ଅଛନ୍ତି। ଏଇଠି ଦେଖନ୍ତୁ, ଆମ ପାଇଁ ଶ୍ୟାମ ଭାଇ ଆଣି ଦେଇଛନ୍ତି ଏଇ ଗୋଟେ ଗୋଟେ ଜରିର ପାଲର।
ଶ୍ୟାମ ଭାଇଙ୍କୁ 50 ଲେଖା ଦବ।
50 ଲେଖା ଆମେ ବି ଦବୁ ତାଙ୍କୁ। ଆଉ କଣ ମାଗଣା ଆଣି ଦେଇଥାନ୍ତୁ ନା କଣ? ଏଇ ଗୋଟେ ଗୋଟେ ଜରି ପିନ୍ଧିକି ଅଟୋରେ ବସିଛି।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲରେ। ଆଜି ଜନ୍ମାଷ୍ଟମୀ ଯେହେତୁ ବର୍ଷା ଏଠି ବିଲକୁଲ ବି ହଉନି। ତ ଚାଲନ୍ତୁ ଯିବା। ଆମ ଲୋକମାନେ ଆସିନାହାନ୍ତି, ଆମେ ସେଥିପାଇଁ ଏଠି ଠିଆ ହେଇଛୁ।
ଲାଗୁଛି।
ବଢ଼ିଆ ଲାଗୁଛି। ଏଠି ଆମର ସବୁ ଛୋଟ ଛୋଟ ପିଲା। ଆରେ ବା, ଦେଖ, ଆମେ ସମସ୍ତେ ଟିପା ଲଗେଇଦେଲୁ। ଆମ ଲୋକମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଫାଇନାଲି ଏତେ ଟାଇମ୍ ପରେ ଆସିଗଲେ ସାର୍। ଏ ସାର୍ ଆସୁଛନ୍ତି, ଆଉ ପୁଣି ଅଧା କୁଆଡ଼େ ଗଲେ, ଆସିଲେ। କେତେ ଟାଇମ୍ କ'ଣ କରୁଥିଲ?
ଚା ପିଉଛନ୍ତି, ସିଗାରେଟ ପିଉଛନ୍ତି, ଆଉ କଣ?
ଚା ସିଗାରେଟ ଆଙ୍କର ସବୁବେଳେ। ଏଠି ଆଲାଉ ନାହିଁ ଦେଖ।
ଏଇଟା କୋଉଠି ଲଗେଇଲ?
ଏଇଠି।
କୋଉଠି?
ଏଇଠି ବାଟରେ ଗୋଟେ କଣ। ଚାଲ ଆମେ ଯିବା। ନାହିଁ।
ଆମର ପ୍ରଫେସନାଲ ବ୍ଲଗର ରଞ୍ଜନ ଆଉ ଏଠି ଆମର ଅନୁଭବ।
ବାପରେ, ଆସ। ଚପଲ ଫପଲ ଏଇଠି ଥୋଇ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଭିତରେ ଆଲାଉ ନାହିଁ, ତ ଆମେ ଦୁଇ ଜଣ ଏଇଠି ଦେଖୁଛୁ। ମୁଁ ଆପଣମାନଙ୍କୁ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଭିତରକୁ ତ ମୋବାଇଲ ଆଲାଉ କରୁନାହାନ୍ତି, ତ ଆମେ ଯାଇକି ହିଁ ଆପଣମାନଙ୍କୁ ଦେଖାଉଛୁ।
ଆକ୍ଚୁଆଲି ଭିତରକୁ ଫୋନ୍ ଆଲାଉ ନଥିଲା, କିନ୍ତୁ ଆମେ ନେଇଥିଲୁ ଆଣ୍ଡ କିଛି କିଛି ଭିଡ଼ିଓ ଫଟୋ ଆମେ କ୍ଲିକ୍ ବି କରିଦେଇଥିଲୁ।
ଏଠି କହୁଛୁ।
ଆଲାଉ ତ ମାନେ ଆଲାଉ ଅଛି, ବଟ୍ ଏମିତି ମନା କଲେ କି ହଁ ନେବନି ବୋଲି। ଏ ଆମ ପିଲା ହିଁ କହୁଥିଲେ, ବଟ୍ ମୁଁ ଦେଖୁଥିଲି ସେଠି ବହୁତ ସାରା ଭିଡ଼ିଓ ଫଟୋ ସମସ୍ତେ କ୍ଲିକିଂ କରୁଛନ୍ତି। ମୁଁ ବି ସେଇଟା କିଛିଟା କ୍ଲିକ୍ କରିଦେଇଥିଲି। ଆଣ୍ଡ ଏଇଟା ହିଁ ତ ଫୋନ୍ ଯେହେତୁ ନେଇଥିଲି ମୁଁ ବଡ଼ ଆଣ୍ଡ ଫଟୋ ଆଣ୍ଡ ଭିଡ଼ିଓ କିଛିଟା ଉଠେଇ ଦେଇଥିଲି।
ଏଠି ଫଟୋ ଉଠା ଉଠି ଚାଲିଛି। ଏଠି ଆକ୍ଚୁଆଲି ମୋବାଇଲ ଆଲାଉ ନଥାଏ, ବଟ୍ ଆମେ ମୋବାଇଲ ଏଠି ଆଲାଉ ନଥାଏ, ବଟ୍ ଆମେ ଫଟୋ ଭିଡ଼ିଓ ସବୁ କିଛି କରିଦେଇଛୁ, କିଛି ବି ଛାଡ଼ିନୁ। ବହୁତ ସୁନ୍ଦର ଜାଗା ଏଇଟା ଗୋଟେ ଇସ୍କନ ଗୋଟେ ଟେମ୍ପଲ୍। ଏଠି ଆଜି ଜନ୍ମାଷ୍ଟମୀ ପାଇଁ ବହୁତ ସୁନ୍ଦର ଭାବରେ ଗୋଟେ ସଜାସଜି ବି ହେଇଛି, ବହୁତ ବଢ଼ିଆ ବି ହେଇଛି, ବହୁତ ସୁନ୍ଦର ସୁନ୍ଦର। ଏଠି ଦେଖ, ମୋବାଇଲ ଆଲାଉ ନାହିଁ, ବଟ୍ ଆମେ
ହାଇ ଗାଇସ୍, ଯଦି ତମ ଆଙ୍କ ବ୍ଲଗ ଯଦି ଭଲ ନ ଲାଗୁଛି, ନାଇଁ ଭଲ ଲାଗୁଛି ତ ଦେଖ, ଯଦି ନ ଭଲ ଲାଗୁଛି ମୋ ଚ୍ୟାନେଲକୁ ଆସ। କିନ୍ତୁ ମୋ ଚ୍ୟାନେଲ କହିବିନି ତମକୁ, ଅଟୋମେଟିକାଲି ତମକୁ ମୋ ଚ୍ୟାନେଲ ଆସିବ ତମ ଫିଡ୍ରେ।
କେହି ବି ଯାଅନି। ହଁ,
ଏଇଟା ମୋ ଗ୍ୟାରେଣ୍ଟି।
ହଉ, ଠିକ୍ ଅଛି, ବଢ଼ିଆ କଥା। ତାଙ୍କ ଚ୍ୟାନେଲ କ'ଣ ନାଁଟା କହିଦେଉନ?
ଖାଲି ଶ୍ୟାମ ମାରିଦବ, ଆସିବ ସାଙ୍ଗେ।
ଖାଲି ଶ୍ୟାମ ମାରିଦେଲେ ଆସିବ, କାରଣ ତାଙ୍କର ଏବେ 1 ଲାଖ ହେବା ପାଇଁ ଯାଉଛି। ସିଲଭର ପ୍ଲେ ବଟନ୍ ଏବେ ମିଳିବ କିଛି ଦିନ ଗଲେ, ତ ଖାଲି କହୁ କହୁ ପଳେଇ ଆସିବ। ବହୁତ ସୁନ୍ଦର ଭ୍ୟୁ ଏଇଠି। ଚାଲ, ଫାଇନାଲ କୁଆଡ଼େ? ଏଇଠିକି?
ହଁ, ଏଇଠି ଚାଲ।
ଆରେ ଉପରକୁ ଚାଲୁନ। ଆମେ ପଳେଇ ଆସିଲୁ ଏବେ ମନ୍ଦିରରୁ। ପଳେଇ ଆସିଲା ପରେ ଆମର ଏଇଠି ଏବେ ଭେଲପୁରୀ ଖିଆ ଚାଲିଛି। ଆମକୁ ସେ ବନେଇକି ଦେଲେ, ଆମେ ଖାଇବା ଭେଲପୁରୀ।
ହାଏ।
ଖାଲି ହାଏ। ଏଇଠି ଆମର ଏବେ ଭେଲପୁରୀ ଖିଆ ହବ, ସେଥିପାଇଁ ଛିଡ଼ା ହେଇଯାଇଛୁ।
ୱାର ଟୁ ଯିବା, ୱାର ଟୁ, ୱାର ଟୁ।
କି କ'ଣ
ଯୋଉଟାରେ କିଆରା ଆଡଭାନୀ ଆଉ ଋତିକ ରୋଶନ ଅଛି।
ଅଛି? ଏଇଠୁ କେତେ ଟାଇମ୍? ଯୁଆଡ଼େ ହେଲେ ନେଇକି ଆମକୁ ଚାଲ।
ଯିବା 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 ଯିବା।
ଆମେ ଏଇଠି ଏବେ ଖାଇବୁ, ଖାଇକି ଆମକୁ ଯିବାର ଅଛି। ଖାଇକି ଏବେ ଆମେ ସାର୍ ଏବେ କୁଆଡ଼େ ଯିବା? ସାର୍ ଆମକୁ ଆକ୍ଚୁଆଲି ଗାଇଡ୍ କରୁଛନ୍ତି, ବୁଲଉଛନ୍ତି କୁଆଡ଼େ?
ଫେୟାର ଦେଖ, ବହୁତ ଦାମ।
ବହୁତ ଦାମ। କୋଉ ଦାମ? କୁଆଡ଼େ ଯିବା? ଦେଖାଯାଉ। ହଉ, ଆସିଗଲା ଏଇଠି। ଭଲ ଲାଗୁଛି?
ଭଲ ଲାଗୁନି ବା ମୁଢି ମୁଁ ଖାଇବିନି।
କାହିଁକି?
ତାପରେ ଏଇଠି ଖାଇଦବ।
ଆମର ଛୋଲେ ଆସିଗଲା, ଏଠି ପଳେଇ ଆସିଲା। ଇଏ ତ ଖାଇବନି, ଆର ଓଷା। ତ ଆମେ ଖାଇବୁ। ଇଏ ଛୋଲେ, ମୁଁ ଛୋଲେ, ଇଏ ଦୋସା। ତମେ କ'ଣ ଖାଇବ? ବଢ଼ିଆ ଅଛି। ପ୍ଲେଟ୍ 60। ସୋ ଆମେ ଏବେ ପହଞ୍ଚି ଗଲୁ ମେଟ୍ରୋରେ ଆଣ୍ଡ ଆମକୁ ଏବେ ଯିବାର ଅଛି ଲାଲକିଲ୍ଲା। ଲାଲକିଲ୍ଲା ଏବେ ଯିବା ନା?
ୟେସ୍, ଲାଲ କିଲା।
ହଁ, ଆମର ଆହୁରି ଟିମମେଟ୍ ମାନେ ଆସିନାହାନ୍ତି।
ହାଇ ଗାଇସ୍, ଆମେ ଯିମୁ ଏଖେନ୍ ଲାଲ କିଲା।
ସୋ କେମିତି ଆଉଥରେ କହିଲା? କେମିତି ଗୋଟେ କହିଲ ଏଖେନ୍?
ଆମେ ଯିମୁ ଏଖନ ଲାଲକିଲ୍ଲା।
କୋଉ ଭାଷା?
ସମ୍ବଲପୁରୀ।
ଇଏ ହଉଛନ୍ତି ଆମର ସମ୍ବଲପୁରୀ ନାନୀ। ତମର କଣ ଘର ସମ୍ବଲପୁର?
ହଁ, ଝାରସୁଗୁଡ଼ା।
ତ ତମେ ସବୁ ସମ୍ବଲପୁରରେ କହିଲ।
କଣ କହିବି?
ଯାହା ବି।
ଆମେ ଯିମୁ ଏଖନ ଲାଲକିଲ୍ଲା ଆଉ ହେନ ବହୁତ ଏନ୍ଜୟ କରିବୁ।
ଏଇଠି ଆମେ ବସିଲାଣୁ 15 ମିନିଟ୍ ହବ। ଫଟୋ ଉଠେଇ ଉଠେଇ ସିଏ ଆମେ ଯିବୁ କ'ଣ, ସେ ଛାଡ଼ିକି ଆସିଲାଣି ତାର କ୍ୟାମେରା। ଆମେ ଯୋଉଠି ଛୋଲେ ଖାଉଥିଲୁ, ତାର ସେଠି ସେ କ୍ୟାମେରା ଛାଡ଼ି ଦେଇକି ପଳେଇ ଯାଇଛି। ପୁଣି ଥରେ ଯାଇଛି। ଆମେ ଏଇଠି ବସିଛୁ ଆମର। ଦେଖ, ଏଇଟା ଗୋଟେ, ଏଇଟା କୋଉ ମେଟ୍ରୋ ମୁଁ ତ ଜାଣିନି। ବାକି ଆମେ ଏଇଠି ବସିଛୁ। ଇଏ ଏଇଠି ବର୍ଷା ବସିଛି, ମୁଁ ଏଇଠି, ସେ ତାଙ୍କର ଏଇଠି ଫଟୋ ଉଠା ଉଠି କରୁଛନ୍ତି। ଶ୍ୟାମ ତାର ଛାଡ଼ି ଦେଇକି ପଳେଇ ଆସିଛି କ୍ୟାମେରା, ସେ ଯାଇଛି ଆଣିବା ପାଇଁ। ଆଣିକି ଆସୁ, ଆମେ ଯିବୁ ଆଉ। ବାପରେ, ଆମେ ଏବେ ଯାଉଛୁ ଲାଲକିଲ୍ଲା, କିନ୍ତୁ ଏତେ ସାରା ମେଟ୍ରୋ ଦେଖନ୍ତୁ।
कृपया दरवाजों से हटकर खड़े हों।
ପୁରା ରଥଯାତ୍ରା ତ। କଣ କରିବୁ ଆମେ ଗହଳି ମାଳ।
ବେକ।
ଲାଲକିଲ୍ଲାରେ ପହଞ୍ଚି ଗଲୁ। ଏବେ ଆମେ ଯିବା। ଆମେ ଏଇ ଅଟୋରେ ହିଁ ଆସିଥିଲୁ, ଯିବାର ଅଛି ଆମକୁ ଏବେ। ଆମର ଭାଗ୍ୟ ଆଜି ଖରାପ, ଆମେ ଯୋଉଠି ଅଛୁ ସେଟା ବନ୍ଦ। ଖୋଲା ଅଛି। ଦେଖ, ସାର୍ ଆମକୁ ଗାଇଡ୍ କରୁଛନ୍ତି। ଏଇଟା ଆଜି ଇଣ୍ଡିଆ କ'ଣ, ଏଇଟା କ'ଣ, ଲାଲକିଲ୍ଲା, ସରି, ଲାଲକିଲ୍ଲା। ଆମେ ଆସିଥିଲୁ ଏତେ କଷ୍ଟରେ, ଏତେଟା ମାନେ ଷ୍ଟପେଜ ପାର କରିକି, କିନ୍ତୁ ଏଇଟା ବନ୍ଦ। ଆମର ପଇସା ଆଜି ସବୁ
ରୁମକୁ ଯିବୁ ନା ଯିବୁ ଲାଲକିଲ୍ଲା?
ବସନି, ଚାଲ।
ୱାନ୍ ନା ଟୁ ପ୍ଲାଟଫର୍ମ?
ସାର୍, ଆମେ କୁଆଡ଼େ ବାହାରିଲେ?
ଘରକୁ।
ଘରକୁ? ଦିଲ୍ଲୀରେ ଅଛ ବା?
ଘରକୁ ଯିବା, ବ୍ୟାକ୍ ଟୁ ହୋମ୍।
କୁହନ୍ତୁ, କୁଆଡ଼େ ଯିବା ଆମେ ଏବେ?
କରୋଲ ବାଗ।
ସୋ ଆମେ ଏବେ ସେଇଠିକି ଯାଉଛୁ। ଦେଖ, ଭାତ କାଇଁ? ଭାତ ହେଇଛି।
जा सकते हैं।
ଚାଲ ଚାଲ, ଏଇଠି ଏଇଠି ଓହ୍ଲେଇବୁ ଟିକେ। ଆମ ଲୋକ କୁଆଡ଼େ ଗଲେ? ହଁ, ଆମ ଲୋକ। ଗାଇଜ, ଆମେ ଆସିକି ପହଞ୍ଚି ଗଲୁ ଅକ୍ଷରଧାମ ମନ୍ଦିରରେ, ବଟ୍ ଏଇଠିକି ଫୋନ୍ ଆଲାଉ ନାହିଁ।
କଣ କରିବି? ବ୍ଲଗ କେମିତି ହବ?
କେମିତି ବ୍ଲଗ ହବ?
ଯାଅ, ଏତିକି ଦେଖ, ଏତିକି ଗେଟ୍ ଫେଟ୍ ଖାଲି ଟିକେ ଦେଖି।
ଏମିତି କରିଥିବ, ଫୋନଟା ଉଠେଇକି ନେଇଯିବ। ଆମେ ତ ଆସିଥିଲୁ ଆକ୍ଚୁଆଲି ମାନେ ଫୋନ୍ ଆମେ ଫଟୋ ଉଠେଇବା ପାଇଁ ଆସିଛୁ, କିନ୍ତୁ ଦେଖିଲା ବେଳକୁ କୁଆଡ଼େ ଆସିଛୁ ଆମେ?
ଦେଖିଲା ବେଳକୁ ନାହିଁ। ଏତିକି ବାଟ ତ ଆଲାଉ, ଆଉ କଣ କରିବା?
ଚଲ ଚଲ, ଆମେ ସବୁଠି ଏଣ୍ଟ୍ରି କରିପାରିବା, ଫୋନ୍ ଭିତରକୁ ଆଲାଉ ନାହିଁ। ନୋ ଏଣ୍ଟ୍ରି ଫୋନ୍। ଚଲୋ ଚଲୋ।
ଗୋଟେ
ଯାହା ଯେତିକି ଏଇଠୁ ଦେଖେଇ ଦଉଛି, ଆଉ କଣ କରିବା, କାରଣ ଭିତରକୁ ତ ଆଲାଉ ନାହିଁ। ଯେତିକି ଅଛି ବନା। ମୋ ଫୋନଟା ବନା।
ଏତେ ଭିଡ଼, ଏଠିକି ଆ, ଏଠିକି।
ସୋ ଗାଇଜ୍, ଏବେ ଆମେ ଆମର ଫୋନ୍କୁ ମାନେ ଯୋଉଟା ଏଣ୍ଟ୍ରି ନଥିଲା ଭିତରକୁ ହେଉଛି ଫୋନ୍ ନେଇକି ଯିବାର ହିଁ ଆଲାଉ ନଥିଲା, ତ ଏବେ ଫୋନ୍ ଆମେ ଆଣିଦେଲୁ। ଆଣିକି ଏବେ ଆମେ ପଳେଇ ଆସିଲୁ। ଏବେ ଯିବୁ ଆମେ ଆମର ରୁମ୍କୁ।
କୋଉଠି ଆମର?
କରୋଲ
କରୋଲ ବାଗ, କରୋଲ ବାଗ।
ଏଇଠି ନିଜ ନିଜର ଫୋନ୍ ସମସ୍ତଙ୍କୁ ମିଳିଯାଇଛି, ସମସ୍ତଙ୍କୁ ନିଜ ନିଜର ଫୋନ୍। ଏଇଟା ଆମ ଦି ଜଣ ଏଇଠି ବସିଛନ୍ତି, ସେ ତାଙ୍କ ଚିକୁକୁ ଦେଖୁଛନ୍ତି ଏଇଠି ରହିକି। ସେ ଯେହେତୁ ଦିଲ୍ଲୀରେ ଅଛନ୍ତି, ଶ୍ୟାମ ଭାଇ ଆମର, ତ ସେ କ୍ୟାମେରା ଲଗେଇକି ଆସିଛନ୍ତି। କ'ଣ କରୁଛନ୍ତି ତାଙ୍କ ଚିକୁ, ମାନେ ତାଙ୍କର ଗୋଟେ କୁକୁର।
ଚିକୁ ପୁଣି ତାଙ୍କର ଗୋଟେ।
ଚିକୁ କହିଲେ ଥୋଡ଼ି କେମିତି ଜାଣିବେ? ଗୋଟେ ନାଁ ବି ହେଇଥିବ, ହଁ, କହିବା ପାଇଁ ପଡ଼ିବ ନା। ବାସ୍, ହଁ।
से भी लाइट से भी चलेगा।
ଆମେ ପହଞ୍ଚି ଗଲାଠୁ ଆମର ହୋଟେଲର ପାଖାପାଖି। ଏଠି ଯିବା ବାଟରେ ଫାଇନାଲି ଭାଇ ଆମକୁ, ଆମ ଭାଇଙ୍କୁ ଫସେଇ ଦେଇଛନ୍ତି। ଏଇଟା କ'ଣ ଗୋଟେ?
ଚାର୍ଜେସ୍ ବି ଚଲେଇବା।
लाइट से भी चलेगा।
ଦେଖନ୍ତୁ, ଦେଖ ସେଟା କ'ଣ।
यूज करेगा बॉडी बीपी के लिए।
ଆସ, ଆମେ ଯାଉଛୁ।
ଚାଲ। ଥକି ଗଲାଣି, ଖାଇକି ଯିବା, ଆଉ କିଛି ଇଚ୍ଛା ନାହିଁ। ଆଉ ଇଚ୍ଛା କିଛି ନାହିଁ, ଖାଲି ଖାଇକି ଯିବୁ ରୁମକୁ, ଶୋଇବୁ। ଏ ବୋଉଲୋ, ଏଇଟା କି ସୁନ୍ଦର ଡ୍ରେସ୍, 100 ଟଙ୍କା, 100 ଟଙ୍କା ହେଲା। ସୋ ଗାଇଜ୍, ଫାଇନାଲି ଆମେ ରୁମ୍କୁ ପହଞ୍ଚି ଯାଇଛୁ। ରାତି ଏବେ ହେଲାଣି 11ଟା। ଏବେ ହିଁ ଆମେ ଜଷ୍ଟ ପହଞ୍ଚିଲୁ, 15 ମିନିଟ୍ ହେବ। ବହୁତ ଜାଗା ଆଜି ବି ବୁଲିବାର ଥିଲା। ଇଣ୍ଡିଆ ଗେଟ୍, ଲାଲକିଲ୍ଲା ବନ୍ଦ ଥିଲା। ଆମେ ଯାହା ବି ଯେତିକି ବୁଲିକି ଆସିଲୁ। କାଲି ଆମର ବୁଲିବାର ଅଛି କୁଆଡ଼େ କ'ଣ ଜାଣିନି। କାଲି ତ ଆମର ମଥୁରା ଯିବାର ଅଛି। ଟ୍ରେନ୍ ଆମର ଅଛି 12ଟାରେ ଅଛି। ଏବେ ଟିକେଟ୍ ହିଁ ଜଷ୍ଟ କଟା ହେଲା। ସୋ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ସକାଳୁ ପ୍ଲାନିଂ ତ ସେମାନେ କରିଛନ୍ତି ଇଣ୍ଡିଆ ଗେଟ୍ ଯିବା ପାଇଁ କହୁଥିଲେ। ଦେଖିବା। ଆମର ତ ଗୋଡ଼ ମାନେ ଚାଲି ଚାଲି ହାଲତ ହିଁ ମୋର ଟୋଟାଲ୍ ଖରାପ, ସମସ୍ତଙ୍କର, ମାନେ ଏତେ ସାରା ଚାଲି ଚାଲି ଏଇଟା ସେଟା। ବର୍ଷା ବି ଆଜି ହେଉଥିଲା। ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ ଭିଡ଼ିଓରେ। ସୋ ଆଜି ପାଇଁ ତ ଏତିକି ଥିଲା। Tata, bye bye, good night. ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଣ୍ଡ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। Thank you, good night, tata, bye bye.